ଆଇପିଏଲ୍ ଆରମ୍ଭ ହେବାକୁ ଆଉ କିଛି ଦିନ ରହିଲା। ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗ ଚାରି ଥର ଚମ୍ପିଆନ ହୋଇସାରିଥିବା ବେଳେ ୟେଲୋ ଆର୍ମିଙ୍କ ଚଳିତ ବର୍ଷ ମଧ୍ୟ ବହୁତ ମଜବୁତ ଦେଖାଯାଇଛି। ଗତ ବର୍ଷ ଫାଫ ଡୁପ୍ଲେସିଙ୍କ ସହିତ ଋତୁରାଜ ଗାଇକୱାଡ ଓପନ କରୁଥିବା ବେଳେ ଆଇପିଏଲ୍ 2022ରେ ଚେନ୍ନାଇ ସୁପର କିଙ୍ଗ ଫାଫ ଡୁପ୍ଲେସିକୁ ରିଟେନ୍ କରିନଥିଲା। ଚେନ୍ନାଇ ସୁପର କିଙ୍ଗଙ୍କ ଫ୍ୟାନଙ୍କ ବଡ଼ରେ ବହୁତ ପ୍ରଶ୍ନ ଥିଲା ଯେ ଋତୁରାଜଙ୍କ ସହିତ କିଏ ଓପନ୍ କରିବେ। ଚେନ୍ନାଇ ସୁପର କିଙ୍ଗକୁ ମିଳିଗଲା ନ୍ୟୁ ଓପନର। ଋତୁରାଜଙ୍କ ସହିତ କରିବେ ଡେଭିଡ୍ କନୱେ, ଓପନିଂ କରିବେ। ଡେଭିଡ୍ କନୱେ ଜଣେ ନ୍ୟୁଜିଲାଣ୍ଡର ଓପନିଂ ବ୍ୟାଟ୍ସମ୍ୟାନ୍। ତାଙ୍କ ଟି20 କ୍ୟାରିୟର ମଧ୍ୟ ବହୁତ ଭଲ। ଟି20 20ଟି ମ୍ୟାଚ୍ରେ ସେ 602 ରନ୍ କରିଥିବା ବେଳେ ତାଙ୍କ ଏଭାରେଜ 50.2 ଥିବା ବେଳେ ତାଙ୍କ ଷ୍ଟ୍ରାଇକ୍ ରେଟ୍ 139.3 ଅଛି। ତ 26 ମାର୍ଚ୍ଚର ସିଏସ୍କେ ଓ କୋଲକାତା ନାଇଟ୍ ରାଇଡର ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ, ଯାହା ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ଟି ସନ୍ଧ୍ୟା 7:30ରେ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।